ପାଠ ପଢ଼ିବା ବହୁତ ସହଜ। ପାଠ ପଢ଼ିବା ପାଇଁ ୫ଟି ମନ୍ତ୍ର ସମସ୍ତେ ମନେ ରଖନ୍ତୁ। ପାଠ ପଢ଼ୁଥିବା ପ୍ରତ୍ୟେକ ପିଲାମାନେ ନିହାତି ଥରେ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ୫ଟି ମନ୍ତ୍ର ସେୟାର କରିବି, ଯାହାକି ପ୍ରତ୍ୟେକ ପାଠ ପଢ଼ିବା ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଜରୁରୀ। ଆସନ୍ତୁ ଜାଣିବା ନମ୍ବର 1 ମନ୍ତ୍ର। ନମ୍ବର 1 ହେଉଛି କାକ ସ୍ନାନ। କାକ ସ୍ନାନ ହେଉଛି, କାକ ହେଉଛି କାଉ, ସ୍ନାନ ଅର୍ଥାତ୍ ଗାଧୋଇବା। ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ କାଉ ପରିକି ଗାଧୋଇବା ଉଚିତ। ଏହାର ଅର୍ଥ ହେଉଛି, ପ୍ରତ୍ୟେକ ପିଲାମାନେ ଗାଧୋଇବା ସମୟରେ ଯେମିତି କାଉ ସାଙ୍ଗେ ସାଙ୍ଗେ ବୁଡ଼ିକି ସାଙ୍ଗେ ସାଙ୍ଗେ ଉଠି ପଡ଼େ, ସେମିତି ଗାଧୋଇବା ଉଚିତ। ଯଦି ଆପଣମାନେ ଅଧିକ ସମୟ ଗାଧୋଇବାରେ ଲଗେଇଦେବେ, ଯଦି ଅଧଘଣ୍ଟେ 20 ମିନିଟ୍ ଏମିତି ଲଗେଇଦେବେ, ତେବେ ପାଠ ପଢ଼ିବା ପାଇଁ ଆପଣମାନଙ୍କୁ ସମୟ ବହୁତ କମ୍ ମିଳିବ। ତ ସେଥିପାଇଁ ଆପଣମାନଙ୍କୁ କାକ ସ୍ନାନ ବା କାଉ ପରି ଗାଧୋଇବା ଉଚିତ। ଠିକ୍ ଅଛି। ନମ୍ବର 2, ବକ ଧ୍ୟାନ। ବକ ଧ୍ୟାନ, ବକ ମାନେ ବଗ। ବଗ ଯେମିତି ମାଛକୁ ଖାଇବା ପାଇଁ ଅନେଇକି ବସିଥାଏ, ଧ୍ୟାନରେ ପୁରା ବସିଥାଏ, ତାର ଧ୍ୟାନ କେବଳ ସେ ମାଛ କେମିତି ଖାଇବ। ସେମିତି ପ୍ରତ୍ୟେକ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ହେଲେ ଯେତେବେଳେ ଟିଚର୍ସ ମାନେ ପାଠ ପଢ଼ାଉଥିବେ, ସେଇ ସମୟରେ ଏମିତି ଧ୍ୟାନ କରନ୍ତୁ ଯେମିତି ବଗ ଧ୍ୟାନ କରେ ଗୋଟିଏ ମାଛକୁ ଖାଇବା ପାଇଁ। ଆପଣମାନେ ଟିଚର୍ ଯାହା କହୁଛନ୍ତି ତାଙ୍କ କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ସେତିକି ସମୟ ଯେଉଁ ସମୟରେ ପଢ଼ାଉଛନ୍ତି, ସେଇ ସମୟତିକ ଆପଣମାନେ ଏମିତି ଧ୍ୟାନ କରନ୍ତୁ ଯେମିତି ବଗ ଗୋଟିଏ ମାଛକୁ ଖାଇବା ପାଇଁ ଧ୍ୟାନ କରିଥାଏ। ଏହା ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ମାନିବା ଉଚିତ। ନମ୍ବର 3 ମନ୍ତ୍ର ହେଉଛି ଶ୍ୱାନ ନିଦ୍ରା। ଶ୍ୱାନ ମାନେ କୁକୁର। କୁକୁର ଯେମିତି ଶୋଇଥାଏ, ଆପଣମାନେ ଜାଣିଥିବେ, କୁକୁର ପାଖରେ ଯଦି କିଏ ଗୋଟେ ଚାଲିକି ପଳେଇବ, ସେ ସାଙ୍ଗେ ସାଙ୍ଗେ ଅଚାନକ ଉଠିଯିବ। ତ ଏମିତି ଆପଣମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ ଶୋଇବା ଉଚିତ, ଯେମିତିକି ଯିଏ ଡାକିଦେଲେ ମଧ୍ୟ ଅଚାନକ ନିଦ ଭାଙ୍ଗିଯିବ। ମାନେ ଅତି ଗମ୍ଭୀର ନିଦରେ ଶୋଇବା ଉଚିତ ନୁହେଁ। ଯେମିତିକି ପିଲାମାନଙ୍କୁ ଏମିତି ଶୋଇବା ଉଚିତ ଯେମିତି ଶ୍ୱାନ ନିଦ୍ରା ଯାଇଥାଏ, ଯେମିତିକି ସେ ଅଚାନକ ସାଙ୍ଗେ ସାଙ୍ଗେ ଉଠିଯାଏ। କିନ୍ତୁ ଯଦି ଆପଣମାନେ ଏମିତି ନ ଉଠିବେ, ତେବେ ଆପଣମାନଙ୍କୁ ସମୟ ମିଳିବନି ପାଠ ପଢ଼ିବାକୁ। ଯଦି ଆପଣମାନେ ଶ୍ୱାନ ପରି ଶୋଇବେ, ସବୁବେଳେ ଆକ୍ଟିଭ୍ ଭଳିଆ ରହିବେ, ତେବେ ପାହାନ୍ତାରୁ ଆପଣମାନେ ଉଠିପାରିବେ, ସହଜରେ ମଧ୍ୟ ପାଠ ପଢ଼ିପାରିବେ। ଠିକ୍ ଅଛି। ଶ୍ୱାନ ନିଦ୍ରା ପ୍ରତ୍ୟେକ ପିଲାମାନଙ୍କୁ ନେବା ଉଚିତ। ଚଞ୍ଚଳ ନିଦ। ଠିକ୍ ଅଛି। ତାପରେ ହେଉଛି ଅଳ୍ପ ଆହାରୀ। ଅଳ୍ପ ଆହାରୀ ମାନେ କମ୍ ଖାଇବା ଉଚିତ। ପିଲାମାନେ ଯେହେତୁ ଆପଣମାନେ ପାଠ ପଢ଼ିବେ, ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ତ ଅଳ୍ପ ଆହାର ନେବା ନିହାତି ଜରୁରୀ। ଠିକ୍ ଅଛି। ମାନେ କମ୍ କମ୍ ଖାଇଲେ, ଆପଣ ଅଧିକ ଥର ଖାଆନ୍ତୁ କିନ୍ତୁ କମ୍ କମ୍ ଖାଆନ୍ତୁ। ଅଧିକ ଅଧିକ ଖାଇଦେଲେ, ପେଟ ଫୁଲ୍ କରିକି ଖାଇଦେଲେ ଆପଣମାନଙ୍କୁ ନିଦ ଲାଗିବ ଆଉ ପାଠ ପଢ଼ିବାକୁ ଇଚ୍ଛା ହେବନି। ମାନ୍ଦା ଶରୀର ଯେହେତୁ ମାନ୍ଦା ଅନୁଭବ ହେବ, ଆଉ ପାଠ ପଢ଼ିବାକୁ ଇଚ୍ଛା ଲାଗିବନି। ସେଥିପାଇଁ ପ୍ରତ୍ୟେକ ପିଲାମାନଙ୍କୁ କମ୍ କମ୍ ଖାଇବା ଉଚିତ। ଅଧିକ ଥର ଖାଆନ୍ତୁ କିନ୍ତୁ କମ୍ କମ୍ ଖାଆନ୍ତୁ। ଅଳ୍ପ ଆହାରୀ ହେଲେ ହିଁ ଆପଣ ଶରୀର ସୁସ୍ଥ ରହିବ, ମାନ୍ଦା ଲାଗିବନି, ଆପଣ ଭଲରେ ପାଠ ପଢ଼ିପାରିବେ। ନମ୍ବର 5 ବା ଶେଷ ମନ୍ତ୍ରଟି ହେଉଛି ଗୃହତ୍ୟାଗୀ। ଘରକୁ ଯଦି ଆପଣମାନେ ଛାଡ଼ିବେ, ତାହେଲେ ମଧ୍ୟ ଭଲ ପାଠ ପଢ଼ିବେ। ଯଦି ଆପଣମାନେ ସବୁବେଳେ ଘରେ ଯେଉଁ ସବୁ ଫାସିଲିଟି ପାଉଛନ୍ତି, ମା ରୋଷେଇ କରିକି ଦେଉଛନ୍ତି, ସବୁ ଡ୍ରେସ୍ ସଫା କରି ଦେଉଛନ୍ତି, ସବୁ ପ୍ରକାର ଫାସିଲିଟି ପାଉଛନ୍ତି, ଯଦି ଆପଣ କହିବେ ମୁଁ ଘର ଛାଡ଼ିକି କୁଆଡ଼େ ଯିବିନି, ବାହାରକୁ ସ୍କୁଲ ଯିବିନି, କଲେଜ ଯିବିନି, ପାଠ ପଢ଼ିବିନି, ପରୀକ୍ଷା ଦେବିନି, ତେବେ କେମିତି ପାଠ ପଢ଼ିବି? ସେଥିପାଇଁ ଗୃହତ୍ୟାଗୀ ମଧ୍ୟ ହେବା ଦରକାର। ବାହାରେ ଯଦି ଯେଉଁଠି ବି ଯାହା ମିଳୁଛି ସେଇ ହିସାବରେ ରହିବା ଉଚିତ, କାରଣ ପାଠ ପଢ଼ିବାକୁ ହେଲେ କିଛି କଷ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଗୃହତ୍ୟାଗୀ ମଧ୍ୟ ସମସ୍ତଙ୍କୁ ହେବା ଉଚିତ। ଘର ଛାଡ଼ିକି ମଧ୍ୟ ଆମକୁ ସ୍କୁଲ ଯିବା ପାଇଁ ପଡ଼ିବ, କଲେଜ ଯିବା ପାଇଁ ପଡ଼ିବ। ଯଦି ଆପଣ କହିବେ ମୋତେ ବାହାରେ ମଧ୍ୟ ସେମିତି ଫ୍ୟାସିଲିଟି ମିଳିବ, ସେମିତି ମିଳିବନି। ଯେହେତୁ ଆମେ ପାଠ ପଢ଼ୁଛନ୍ତି, ତ ଆମକୁ ଏସବୁ କରିବା ପାଇଁ ପଡ଼ିବ। ମନେ ରହିଲା ମୁଁ କ'ଣ କ'ଣ କହିଲି? ଆଉଥରେ ମୋ ସହିତ ସବୁ ପିଲାମାନେ ନିହାତି ଭାବରେ ଥରୁଟିଏ କୁହନ୍ତୁ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପ ଆହାରୀ, ଗୃହତ୍ୟାଗୀ। ଏଇ ୫ଟି ମନ୍ତ୍ର ମନେ ରଖନ୍ତୁ, ପ୍ରତ୍ୟେକ ପିଲାମାନଙ୍କର କାମରେ ନିହାତି ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.